ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଉଚ୍ଚତା ବଢ଼ିବାର ବା ହାଇଟ୍ ବଢ଼ିବାର ଦୁଇଟି ପାୱାରଫୁଲ୍ ଘରୋଇ ଉପଚାର ବିଷୟରେ କହିବି, ଯାହାକୁ ବ୍ୟବହାର କରି ଆପଣମାନେ ନିଜର ହାଇଟ୍ ବଢ଼ାଇ ପାରିବେ। ପ୍ରଥମଟି ହେଲା କ୍ଷୀର ଓ ଗୁଡ଼ ମିଶ୍ରିତ। ଏହାକୁ ବନାଇବା ପାଇଁ ଆପଣ ପ୍ରଥମେ ଏକ ଗ୍ଲାସ୍ ଗାଈ କ୍ଷୀର ନିଅନ୍ତୁ। କ୍ଷୀର ସିଝା ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ପୂର୍ବରୁ ସିଝା କ୍ଷୀର ଅଛି ଏବଂ ତାହା ଥଣ୍ଡା ହୋଇସାରିଛି, ତେବେ ଆପଣ ସେଥିରୁ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ତାକୁ ଯେତିକି ମାତ୍ରାରେ ଗରମ ପିଇପାରିବେ ସେତିକି ଗରମ କରନ୍ତୁ। ଏବେ ଏଥିରେ ଏକ ଚାମଚ ଗୁଡ଼ ମିଶାଇ ଭଲ ଭାବରେ ମିଶାଇ ଦିଅନ୍ତୁ। କ୍ଷୀର ଗରମ ଥିବାରୁ ଗୁଡ଼ ଏଥିରେ ଭଲ ଭାବରେ ମିଶିଯିବ। ଏବେ ଏହି କ୍ଷୀରକୁ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରିବେ। ଦେଖିବେ, 40 ଦିନ ମଧ୍ୟରେ ଆପଣଙ୍କର ହାଇଟ୍ ବଢ଼ିବାକୁ ଲାଗିବ। ଆପଣ ଏହାକୁ 2ରୁ 3 ମାସ ପର୍ଯ୍ୟନ୍ତ ସେବନ କରିପାରିବେ। ପୁଅ ଓ ଝିଅ ଉଭୟଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକ୍ଷମ ଅଟେ। ପୁଅମାନେ 21 ବୟସ ବର୍ଷ ପର୍ଯ୍ୟନ୍ତ ଓ ଝିଅମାନେ 17 ବର୍ଷ ବୟସ ପର୍ଯ୍ୟନ୍ତ ଏହି ଉପଚାର କଲେ ହାଇଟ୍ ବହୁତ ଶୀଘ୍ର ବଢ଼ିଥାଏ ଏବଂ ଏହି ବୟସ ପରେ ମଧ୍ୟ ହାଇଟ୍ ବଢ଼େ, କିନ୍ତୁ ଟିକେ ଧୀରେ ଧୀରେ ବଢ଼ିଥାଏ। କ୍ଷୀରରେ କ୍ୟାଲସିୟମ୍ ବହୁତ ମାତ୍ରାରେ ଥାଏ, ଯାହାକି ହାଡ଼କୁ ମଜବୁତ କରିବା ସହିତ ହାଡ଼କୁ ଲମ୍ବା କରିବାରେ ସାହାଯ୍ୟ କରେ। ଏହା ସହିତ କ୍ଷୀରରେ ପ୍ରୋଟିନ୍, ଭିଟାମିନ୍ ଏ, ବି ଓ ଡି ମଧ୍ୟ ଥାଏ, ଯାହା ମାଂସପେଶୀ ଓ ଶରୀରର ଗ୍ରୋଥ୍ ପାଇଁ ସହାୟକ ହୋଇଥାଏ। ଗୁଡ଼ରେ ବହୁତ ମାତ୍ରାରେ ଗ୍ଲୁକୋଜ୍ ଓ ଖଣିଜ ପଦାର୍ଥ ଥାଏ। ଏହା ସହିତ ଗୁଡ଼ରେ କ୍ୟାଲସିୟମ୍, ଫସଫରସ୍, ଲୌହ ଆଦି ବହୁତ ମାତ୍ରାରେ ଥାଏ। ଏହିସବୁ ଜିନିଷ ଶରୀରର ଗ୍ରୋଥ୍ ପାଇଁ ବହୁତ ଆବଶ୍ୟକ ହୋଇଥାଏ, ଯାହାଫଳରେ ଆପଣଙ୍କର ହାଇଟ୍ ବଢ଼ାଇବା ପାଇଁ ଗୁଡ଼ ମଧ୍ୟ ବହୁତ ସହାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ଦର୍ଶକ ବନ୍ଧୁ, ହାଇଟ୍ ବଢ଼ାଇବା ପାଇଁ ଚୂନ ବହୁତ ସାହାଯ୍ୟ କରିଥାଏ। ଆପଣ ଶୀଘ୍ର ହାଇଟ୍ ବଢ଼ାଇବା ପାଇଁ ଏକ ଚିମୁଟା ଚୂନକୁ ଏକ ତାଟିଆ ଦହିରେ ମିଶାଇ ସେବନ କରନ୍ତୁ। ଏଥିପାଇଁ ଆପଣ ଯେଉଁ ଚୂନ ପାନରେ ବ୍ୟବହାର କରିଥାନ୍ତି, ସେହି ଚୂନକୁ ବ୍ୟବହାର କରନ୍ତୁ। ଏହାକୁ ବନାଇବା ପାଇଁ ଆପଣ ଏକ ତାଟିଆ ଦହି ନିଅନ୍ତୁ। ଦହି ଯଦି ତାଜା ଓ ମିଠା ହୋଇଥିବ, ତେବେ ବହୁତ ଭଲ ହୋଇଥାଏ ଏବଂ ଚୂନ ଯଦି ପାଉଡ଼ରରେ ଥାଏ, ତେବେ ଏକ ଚିମୁଟା ଚୂନ ନିଅନ୍ତୁ ଏବଂ ଦହିରେ ମିଶାନ୍ତୁ ଓ ଚୂନ ଯଦି ପେଷ୍ଟ ହୋଇଥାଏ, ତେବେ ଦେଶୀ ବୁଟ ଆକାରର ଦାନା ଚୂନକୁ ଦହିରେ ମିଶାନ୍ତୁ। ଏବେ ଏହି ଦହିକୁ ଆପଣ ପ୍ରତିଦିନ ଦିନକୁ ଥରେ ସେବନ କରନ୍ତୁ। ଏହାକୁ ଆପଣ ଖାଦ୍ୟ ଖାଇବା ସମୟରେ କିମ୍ବା ଯେକୌଣସି ସମୟରେ ସେବନ କରିପାରିବେ। 20 ଦିନରେ ଏହାକୁ ସେବନ କରିବା ଦ୍ୱାରା ହାଇଟ୍ ବଢ଼ିବା ଆରମ୍ଭ ହୋଇଯିବ। ଆପଣ ଏହାକୁ 2 ମାସ ପର୍ଯ୍ୟନ୍ତ ସେବନ କରିପାରିବେ। ଏହି ଉପଚାର ଦ୍ୱାରା ପୁଅମାନଙ୍କର 24 ବର୍ଷ ବୟସ ପର୍ଯ୍ୟନ୍ତ ଓ ଝିଅମାନଙ୍କର 17 ବୟସ ପର୍ଯ୍ୟନ୍ତ ହାଇଟ୍ ବଢ଼ିଥାଏ। ଏହି ବୟସ ପରେ ମଧ୍ୟ ଏହାକୁ ବ୍ୟବହାର କରିବା ଦ୍ୱାରା ହାଇଟ୍ କିଛି ମାତ୍ରାରେ ବଢ଼ିଥାଏ। ଏହି ଉପଚାରକୁ ବ୍ୟବହାର କଲାବେଳେ ଧ୍ୟାନ ଦେବେ କି ଯେତିକି ମାତ୍ରାରେ ଚୂନ କୁହାଯାଇଛି, କେବଳ ସେତିକି ମାତ୍ରା ହିଁ ବ୍ୟବହାର କରିବେ, ତାଠାରୁ ଅଧିକ ବ୍ୟବହାର କରିବେ ନାହିଁ। ଓ ଯେଉଁମାନଙ୍କୁ ଷ୍ଟୋନ୍ କିମ୍ବା କିଡ଼ନୀ ଷ୍ଟୋନ୍ ଥାଏ, ସେମାନେ ଏହାକୁ କଦାପି ବ୍ୟବହାର କରନ୍ତୁ ନାହିଁ। ଦହିରେ ଓ ଚୂନରେ କ୍ୟାଲସିୟମ୍ ଥାଏ, ଯାହାକି ହାଡ଼କୁ ଲମ୍ବା କରିବାରେ ସାହାଯ୍ୟ କରିବା ସହିତ ଶରୀରକୁ ମଧ୍ୟ ଗ୍ରୋଥ୍ କରିଥାଏ। ଦର୍ଶକ ବନ୍ଧୁ, ହାଇଟ୍ ବଢ଼ାଇବା ପାଇଁ ଆପଣଙ୍କୁ କିଛି ଜରୁରୀ କଥାର ଧ୍ୟାନ ଦେବାକୁ ପଡ଼ିବ, ଯାହା ମୁଁ ଏବେ ଆପଣମାନଙ୍କୁ କହିବି। ଏହା କରିବା ଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିବାରେ ଏକ୍ସଟ୍ରା ସାହାଯ୍ୟ ମିଳିଥାଏ। ହାଇଟ୍ ଶୀଘ୍ର ବଢ଼ିବା ପାଇଁ ଯୋଗ ବହୁତ ବଢ଼ିଆ କାମ କରିଥାଏ। ଏଥିପାଇଁ ତାଡ଼ାସନ ଓ ଭୁଜଙ୍ଗାସନ ସବୁଠାରୁ ଅଧିକ କାମ କରିଥାଏ। ସୂର୍ଯ୍ୟ ନମସ୍କାର ମଧ୍ୟ ହାଇଟ୍ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଏହିସବୁ ଯୋଗାସନକୁ ପ୍ରତିଦିନ କରିବା ଦ୍ୱାରା ହାଇଟ୍ ଖୁବ୍ ଶୀଘ୍ର ବଢ଼ିଥାଏ। ତା ସହିତ ଜମ୍ପିଂ ଓ ରନିଂ କରିବା ଦ୍ୱାରା ମଧ୍ୟ ହାଇଟ୍ ବଢ଼ିବାରେ ଏହା ସାହାଯ୍ୟ କରିଥାଏ ଓ ଭଲ ଶରୀର ମଧ୍ୟ ଗଠନ କରିବାରେ ଏହା ସାହାଯ୍ୟ କରିଥାଏ। ହାଇଟ୍ ବଢ଼ାଇବା ପାଇଁ ଶରୀରକୁ ଭଲ ନିଦ ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ହାଇଟ୍ ବଢ଼ିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ 8 ଘଣ୍ଟା ନିହାତି ଶୋଇବା ଆବଶ୍ୟକ। ମଦ୍ୟପାନ ଓ ଧୂମ୍ରପାନ କରିବା ଦ୍ୱାରା ହାଇଟ୍ ବଢ଼ିବା ବନ୍ଦ ହୋଇଯାଇଥାଏ। ତେଣୁ ଏସବୁଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ବହୁତ କିଛି ଖେଳ ଅଛି, ଯାହା ଖେଳିବା ଦ୍ୱାରା ହାଇଟ୍ ବଢ଼ିବାରେ ସାହାଯ୍ୟ କରିଥାଏ, ଯେମିତିକି ବାସ୍କେଟବଲ୍, ଭଲିବଲ୍। ଏହା ବହୁତ ଭଲ ସାହାଯ୍ୟ କରିଥାଏ। ତା ସହିତ ସାଇକେଲ ଚଲାଇବା, ପାଣିରେ ପହଁରିବା ଆଦି କରିବା ଦ୍ୱାରା ହାଇଟ୍ ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଏହିସବୁ ଜିନିଷ ଆପଣ ଯେତେ କରିବେ, ଏହା ସେତେ ଭଲ ହୋଇଥାଏ। ସକାଳର ସୂର୍ଯ୍ୟ କିରଣ ଆମ ଶରୀର ପାଇଁ ନିହାତି ଆବଶ୍ୟକ, କାରଣ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଅଛି, ଯାହାକି ଆମ ଶରୀରର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ହାଇଟ୍ ବଢ଼ାଇବା ପାଇଁ ଓହଳିବା ନିହାତି ଆବଶ୍ୟକ। ତା ସହିତ ସିଧା ଠିଆ ହୋଇ ଆଗକୁ ନଇଁ ନିଜ ପାଦର ଆଙ୍ଗୁଠିକୁ ଧରିବାକୁ ଦରକାର। ହାଇଟ୍ ବଢ଼ାଇବା ପାଇଁ ଏହା ବହୁତ ସାହାଯ୍ୟ କରିଥାଏ। ହାଇଟ୍ ବଢ଼ାଇବା ପାଇଁ ଆବଶ୍ୟକୀୟ ଖାଦ୍ୟ ଖାଇବା ଦରକାର। ସେଗୁଡ଼ିକ ହେଲା କ୍ୟାଲସିୟମ୍, ଜିଙ୍କ, ମିନେରାଲ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟକୁ ଆପଣ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। କ୍ଷୀର, ଦହି, ପନିର, ସବୁଜ ପନିପରିବା, ବିନ୍, ବାଦାମ, ଗାଜର, ସେଉ, ସୋୟାବିନ୍, ଡାଲି ଆଦି ହାଇଟ୍ ବଢ଼ିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ କମ୍ ସେ କମ୍ 8 ଗ୍ଲାସ୍ ପାଣି ପିଇବା ଦ୍ୱାରା ହାଇଟ୍ ବଢ଼ିବାରେ ସାହାଯ୍ୟ କରିଥାଏ। ଏହିସବୁ କଥାକୁ ଭଲ ଭାବରେ ଧ୍ୟାନ ଦେଇ ପାଳନ କଲେ ହାଇଟ୍ ବଢ଼ିବାରେ ଏକ୍ସଟ୍ରା ସାହାଯ୍ୟ ମିଳିଥାଏ। ଏବେ ଆସନ୍ତୁ ଜାଣିବା ହାଇଟ୍ ନ ବଢ଼ିବାର କାରଣ କ'ଣ। କମ୍ ଖାଇବା ପିଇବା କରିବା ଓ ଠିକ୍ ସମୟରେ ଖାଦ୍ୟ ନ ଖାଇବା ଓ ଡାଇଟିଂ ହିସାବରେ ଖାଦ୍ୟ ନ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣର ଭିଟାମିନ୍ ମିଳିପାରେ ନାହିଁ, ଯାହାଦ୍ୱାରା ହାଇଟ୍ ବଢ଼ିନଥାଏ। ହାଇଟ୍ ନ ବଢ଼ିବାର ଆଉ ଏକ କାରଣ ହେଲା ହରମୋନ୍ ଇନବାଲାନ୍ସ ହେବା। ଅଧିକ ପ୍ରଦୂଷଣଯୁକ୍ତ ଜାଗାରେ ରହିବା, ଧୂମ୍ରପାନ ଓ ମଦ୍ୟପାନ କରିବା ଦ୍ୱାରା ହରମୋନ୍ ଇନବାଲାନ୍ସ ହୋଇଥାଏ, ଯାହାଦ୍ୱାରା ହାଇଟ୍ ବଢ଼ିନଥାଏ। କମ୍ ବୟସରେ ଜିମ୍ରେ ଅଧିକ ସମୟ ଏକ୍ସରସାଇଜ କରିବା ଦ୍ୱାରା ମଧ୍ୟ ହାଇଟ୍ ବଢ଼ିନଥାଏ। ଦିନସାରା ବହୁତ କମ୍ ପାଣି ପିଇବା ଦ୍ୱାରା ମଧ୍ୟ ହାଇଟ୍ ବଢ଼ିନଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିଲି କି କେଉଁ ଘରୋଇ ଉପଚାର କରିବା ଦ୍ୱାରା ହାଇଟ୍ ବଢ଼ିଥାଏ, କ'ଣ ଖାଇବା ଦ୍ୱାରା ହାଇଟ୍ ବଢ଼ିଥାଏ ଓ କେଉଁ କାରଣରୁ ହାଇଟ୍ ବଢ଼ିନଥାଏ। ଏହିସବୁ କଥାକୁ ମାନି ଆପଣ ଚଳିଲେ ଆପଣଙ୍କର ହାଇଟ୍ ନିଶ୍ଚିନ୍ତ ବଢ଼ିବ। ଏହାକୁ ଥରେ ଆପଣ ପରୀକ୍ଷା କରି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣ କେଉଁ ଘରୋଇ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୁଁ ସେହି ଉପରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ତା ସହିତ ଏ ଭିଡ଼ିଓଟିକୁ ଆପଣ ନିଜର ସାଙ୍ଗସାଥି ଓ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ।